ଥମିବାର ନାଁ ନେଉନି ରେଳ ଦୁର୍ଘଟଣା। ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଶହ ଶହ ଯାତ୍ରୀ। ଏ ଟ୍ରେନ୍ଟି କେମିତି ଲାଇନଚ୍ୟୁତ ହୋଇଛି, ଆପଣମାନେ ଦେଖିପାରୁଥିବେ। ଯଦି ଟିକେ ଏପଟ ସେପଟ ହୋଇଥାନ୍ତା, ତେବେ କେତେ ଯାତ୍ରୀଙ୍କ ଜୀବନ ଯାଇଥାନ୍ତା ତାହା କହିହେବନି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ସାବରମତି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ତେବେ ଏ ଟ୍ରେନ୍ ଲାଇନଚ୍ୟୁତ ହେବା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଏହା କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇନି। ହଁ ଆଜ୍ଞା, ଟ୍ରାକ୍ ଉପରେ ରହିଥିଲା ବୋଲ୍ଡର ବା ବଡ଼ ପଥର, ଯାହା ଫଳରେ ଘଟିଛି ଏମିତି ଦୁର୍ଘଟଣା। କାନପୁର ଓ ଭୀମସେନ ଷ୍ଟେସନ ମଧ୍ୟରେ ଲାଇନଚ୍ୟୁତ ହୋଇଛି ସାବରମତି ଏକ୍ସପ୍ରେସ୍। ଏକା ସାଙ୍ଗେ ଟ୍ରେନ୍ର 22ଟି ବଗି ଲାଇନଚ୍ୟୁତ ହୋଇଛି। ଭୋର 5ଟା 21 ମିନିଟ୍ରେ କାନପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଟ୍ରେନ୍। ସାବରମତି ଟ୍ରେନ୍ କାନପୁରରୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଲୋକୋ ପାଇଲଟଙ୍କ କହିବା ଅନୁସାରେ ଟ୍ରାକ୍ରେ ବୋଲ୍ଡର ରହିଥିଲା, ଯେଉଁଥିପାଇଁ ଟ୍ରେନ୍ର ଅନେକ ବଗି ଲାଇନଚ୍ୟୁତ ହୋଇଛି। ତେବେ ଯାଞ୍ଚ ପରେ ହିଁ ଘଟଣା ବିଷୟରେ କିଛି କୁହାଯାଇପାରିବ। ଏଭଳି ଘଟଣା ପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ରେଳ ବିଭାଗର ଅଧିକାରୀ, ପୋଲିସ ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରେଳ ଅଧିକାରୀ ତୁରନ୍ତ ତଦନ୍ତ ଆରମ୍ଭ କରିଛନ୍ତି। କୋଚ୍ଗୁଡ଼ିକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କାନପୁର ନିକଟରେ ଟ୍ରାକ୍ରେ ରଖାଯାଇଥିବା ବୋଲ୍ଡର ହିଁ ଦୁର୍ଘଟଣାର କାରଣ। ବିଳମ୍ବିତ ରାତି 2ଟା 35 ମିନିଟ୍ରେ ସାବରମତି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଆଇବି ଏବଂ ଉତ୍ତରପ୍ରଦେଶ ପୋଲିସ ଏହାର ତଦନ୍ତ କରୁଛନ୍ତି, କାରଣ ଏହା ଏକ ଆତ୍ମଘାତୀ କାର୍ଯ୍ୟ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯାତ୍ରୀ କିମ୍ବା କର୍ମଚାରୀ ଏହି ଦୁର୍ଘଟଣାରେ ଆହତ ହୋଇନାହାନ୍ତି। ସାମାନ୍ୟ ଆହତ ହୋଇଥିବା ଯାତ୍ରୀମାନଙ୍କୁ ବସ୍ ଯୋଗେ କାନପୁରକୁ ପଠାଇ ଦିଆଯାଇଛି। ଯାତ୍ରୀମାନଙ୍କୁ କାନପୁର ଆଣିବା ପାଇଁ ଘଟଣାସ୍ଥଳକୁ କିଛି ବସ୍ ପଠାଯାଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଖାଦ୍ୟ ପଦାର୍ଥ ବାଣ୍ଟିଛନ୍ତି। ଯାତ୍ରୀମାନଙ୍କ ପାଇଁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଅନ୍ୟ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ତେବେ ଟ୍ରାକ୍ ଉପରକୁ କୁଆଡୁ ଆସିଲା ଏହି ବୋଲ୍ଡର, ତାକୁ ନେଇ ତନାଘନା ଚଳାଇଛନ୍ତି ପୋଲିସ ଓ ଇଣ୍ଟେଲିଜେନ୍ସ ବ୍ୟୁରୋ। ଗତ ଜୁଲାଇ 30ରେ ହାଉଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ମାଲଗାଡ଼ିକୁ ଧକ୍କା ଦେଇ ଟ୍ରାକ୍ରୁ ଖସିଥିଲା ଏକ୍ସପ୍ରେସ୍। ଝାଡ଼ଖଣ୍ଡ ଚକ୍ରଧରପୁରରେ ଏହି ଦୁର୍ଘଟଣା ଘଟିଥିଲା। 12810 ହାଉଡ଼ା ସିଏସ୍ଏମ୍ଟି ଏକ୍ସପ୍ରେସ୍ ଭୋର ସମୟରେ ରାଜଖରସ୍ୱାନ ୱେଷ୍ଟ ଆଉଟର ଓ ବାରାବାମ୍ବୋ ମଧ୍ୟରେ ଥିବା ଚକ୍ରଧରପୁରରେ ଲାଇନଚ୍ୟୁତ ହୋଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଥିଲେ। ସେହିପରି ଜୁଲାଇ 18 ତାରିଖରେ ହାଉଡ଼ା ମୁମ୍ବାଇ ମେଲ୍ ଝାଡ଼ଖଣ୍ଡରେ ଦୁର୍ଘଟଣାଗ୍ରସ୍ତ ହେବାରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଥିଲେ। ଏହା ପୂର୍ବରୁ ଜୁନ୍ ମାସରେ ଦାର୍ଜିଲିଂଠାରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। Bureau report, K news Odisha.